ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହିତ ଜଡ଼ିତ ଡ୍ରଗ୍ସ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଡ଼ କଥା ହେଉଛି କି ଏହି ମାମଲାରେ 33 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ 200 ଜଣଙ୍କୁ ସାକ୍ଷୀ ଦର୍ଶାଇଛି ଏନ୍ସିବି। ସେପରି ମୋଟ 30,000 ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହା ଭିତରେ 12,000 ପୃଷ୍ଠାର ହାର୍ଡ କପି ଏବଂ ସିଡି ରହିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଖୋଳତାଡ଼ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଡ୍ରଗ୍ସ ଚାର୍ଟ ସାମ୍ନାକୁ ଆସିଥିଲା। ଏଥିରେ ଏକାଧିକ ନାମୀ ଦାମୀ ବଲିଉଡର କଳାକାରଙ୍କର ସମ୍ପୃକ୍ତି ପଦାକୁ ଆସିବା ପରେ ଏମାନଙ୍କୁ ଜେରା କରିଥିଲା ଏନ୍ସିବି। ଅଭିଯୁକ୍ତଙ୍କ ତାଲିକାରେ ସୁଶାନ୍ତଙ୍କର ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ସୌଭିକ, ଦୀପେଶ ସାୱନ୍ତ, ସାମୁଏଲ ମିରାଣ୍ଡା, କୀର୍ତ୍ତିଶ ପ୍ରସାଦଙ୍କର ନାଁ ରହୁଛି। ସେପରି ଏକାଧିକ ଡ୍ରଗ୍ସ ପେଡଲରଙ୍କର ନାଁ ଥିବା ଜଣାପଡୁଛି। ହେଲେ ଏନ୍ସିବି କାର୍ଯ୍ୟାଳୟରୁ ଡାକି ପଚରାଉଚରା କରିଥିବା ବଲିଉଡର ଷ୍ଟାର ସେଲିବ୍ରିଟି ଦୀପିକା ପାଦୁକୋନ, ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲପ୍ରୀତ ସିଂଙ୍କର ନାଁ ଚାର୍ଜସିଟ୍ରେ ରହିଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।